ବୁଝିଲୁ, ଆମେ ଯାଉଛୁ ହୋଟେଲ ବୁଝିବାକୁ, ତମେ ରହିବନି, ତମେ ରାତି ସାରା ସମୁଦ୍ର କୂଳରେ ରହିବ। ହଁ, ରହିବ।
ଲାଇଟ୍ ଆସୁନି। ହଁ,
ଯାହା ଯାହା ହେଇଛି ଭୁଲ ହେଇଛି, କ୍ଷମା କରିଦିଅ,
ମୁଁ ଭିଡ଼ିଓ କରୁନି, ମୁଁ ଖାଲି ଟର୍ଚ୍ଚ ଲାଇଟ୍ ପକେଇଛି।
କ୍ଷମା କରିଦିଅ ପ୍ରିୟତମା।
ଚୁପୁଡ଼ି, ଏଇଟା ଖାଉନୁ।
ଧନ, ଅକ୍ଟୋପସ୍ ଖାଇବୁ? ଏଁ ଆଇତା ଆଇତା ଗୁଦୁଲୁ ଗୁଦୁଲୁ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ଏବେ ତ ଦେଖିପାରୁଥିବେ, ଏବେ ଗାଡ଼ିରେ ଭିଡ଼ିଓ ଷ୍ଟାର୍ଟ ହେଉଛି, କାରଣ ଆମେ ଆଜି ଯାଉଛୁ ଭୁବନେଶ୍ୱର ଯାଉଛୁ। ଆଉ ଆମର ଆଜି ଟିକେ ଆକ୍ଚୁଆଲି କ'ଣ ନା ବୁଲାବୁଲିର ଟିକେ କରିବାକୁ ଯିବାକୁ ପ୍ଲାନ୍ ଅଛି। ତ ମୁଁ, ଗୁଡ଼ିଆ, ଲୁଇ ସମସ୍ତେ ରେଡ଼ି ହେଇକିରି ବାହାରି ଗଲେଣୁ। ପାପା, ତ ଚାଲନ୍ତୁ ଯିବା ଆଉ ଯାଇକିରି ପହଞ୍ଚିବା ସେଠି। ସଙ୍ଗୀତା ଏଣିକା ୱେଟ୍ କରୁଛନ୍ତି, ସେମାନେ ରେଡ଼ି ହେଇଗଲେଣି। ତ ଆମେ ଯାଇକି ପହଞ୍ଚିଲେ କୁଆଡ଼େ ବାହାରିବା ଆପଣମାନେ ଆଗକୁ ଦେଖିବେ। ତ ଚାଲନ୍ତୁ ଆଗ ଯାଇକି ଭୁବନେଶ୍ୱର ଯାଇକି ପହଞ୍ଚିବା। ତ ସାଙ୍ଗମାନେ, ଆପଣମାନେ ତ ନିହାତି ଭାବରେ ଆପଣଙ୍କ ଫୋନ୍ରେ ଟାଇମ୍ ୱେଷ୍ଟ ତ କରୁଥିବେ। ତ ଆଜିଠାରୁ ଟାଇମ୍ ୱେଷ୍ଟ କରିବା ବନ୍ଦ କରନ୍ତୁ ଆଉ ଅନଲାଇନ୍ରେ ପଇସା ଇନକମ୍ କରିବା ଆରମ୍ଭ କରନ୍ତୁ। ମୋତେ ଗୋଟେ ଆପ୍ଲିକେସନ୍ ବିଷୟରେ ଜଣାପଡ଼ିଲା, ଯୋଉଠିକି 1000ରୁ 2000 ଟଙ୍କା ଡେଲି ହେଇଯିବ। କମେଣ୍ଟ ସେକ୍ସନରେ ଦିଆଯାଇଥିବା ଲିଙ୍କରୁ ଡାଉନଲୋଡ୍ କରିନେବେ ସ୍ପିନ୍ ୱିନ୍। ସାଇନ୍ ଅପ୍ କରୁ କରୁ ଆପଣମାନଙ୍କୁ 50 ଟଙ୍କାର ବୋନସ୍ ମିଳିଯିବ ଆଉ ଆପଣ ଜିତିଥିବା ପଇସାକୁ ଇଜିଲି ୱିଡ୍ରଲ୍ ମଧ୍ୟ କରିପାରିବେ। ତ ଏବେ ଯାଇକରି ଡାଉନଲୋଡ୍ କରନ୍ତୁ। ଆଉ ମୁଁ ତ ପଇସା କମାଉଛି, ଆଉ ମୋ ଭଳି 1 ଲକ୍ଷରୁ ଅଧିକ ୟୁଜର୍ସ ମଧ୍ୟ ଡେଲି ପଇସା ଇନକମ୍ କରୁଛନ୍ତି। ତ ଆପଣ କ'ଣ କରୁଛନ୍ତି? ଏଇ ଆପ୍ଲିକେସନଟି ପ୍ଲେ ଷ୍ଟୋରରେ ଆଭେଲେବଲ୍ ଅଛି ଆଉ ଏଇଟା ଫୁଲ୍ ରିଅଲ୍ ଆପ୍ଲିକେସନ। ଆଉ ଗୋଟେ କଥା, ଟାଇମ୍ରେ ଆପଣମାନଙ୍କୁ ୱିଡ୍ରଲ୍ ମଧ୍ୟ ମିଳିଯିବ। ହେ ଗୁଡୁଲୁ, ଗୁଡୁଲୁ ଏଠି ଆସିକିରି ନାରାୟଣ ସାଙ୍ଗରେ ଖେଳୁଛି। ଗୁନୁରି, ତାକୁ ଖେଳେଇବୁଟି? ଏ
ଖରାପ ହେବେ, ଆରେ ସେ ଦୁଷ୍ଟ କହିବେ, କହିବେ ଦୁଷ୍ଟ।
ଡାକିଦେଲୁ ଆ ଗୁଡୁଲୁ, ଗୁଡୁଲୁ।
ପୁଅ ମୋ ସାଙ୍ଗ ସିଏ।
ହୁଁ, ତମର ବି ଗୋଟେ ଏମିତିଆ ବା। ତୋ ବାପା ଦେଖିକିରି ସହି ପାଇଲାନି, ଗୋଟେ କିଣିଦେଲା। ତୋ ବାପା କିଛି ଗୋଟେ କିଣିଦେଇଛି। ଏଇଟା ତୋ ବାପାର, ଜାଣିଛୁ ନା ନାଇଁ? ଏଇଟା ତୋ ବାପାର, ମୁଁ ନେଇଯାଇଛି। ତମ ଗାଡ଼ି ବି ନେଇଗଲି, ଆକୁ ବି ନେଇଗଲି, ଆକୁ ବି ନେଇଗଲି ମୁଁ।
ଆଚ୍ଛା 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 ଆଚ୍ଛା,
ତତେ ବି ନେଇଯିବି, ତତେ ବି ନେଇଯିବି, ତତେ ବି।
ଦି ଜଣ ଦି ସାଙ୍ଗ ହେଇଗଲା ଦିଆ ଦିଆ
ସିଏ ଗୁନୁ ସାଙ୍ଗରେ ବେଶୀ ମିଶୁନି ବା ନାରାୟଣ।
ନା, ସେ ତା ସାଙ୍ଗେ ନାରାୟଣ ସାଙ୍ଗେ ଭଲ ମିଶୁଛି ସେ ମାନେ ପାଖାପାଖି।
ସେମ୍ ଇଏ
ତମେ ଆସ ଏମିତି ହଉଛନ୍ତି।
ତାକୁ ଦେଖଉଛି ଦେ। ଏରେ ଗୁନୁରି, ତୋର ତାର ସେମ୍ ହେଇଯାଇଛି।
ଏ ଭାଇ,
ନାରାୟଣ ପୁରା କୁଣ୍ଢେଇକି ଧରିକି ବଇଛି।
ଓମ୍ ପଳେଇ ଆସିଲା, ଲୁଇ ପଳେଇ ଆସିଲା।
ମାମା, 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 ବଡ଼
ଡନ୍
ମାମା
ବାପାଙ୍କୁ ନମ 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 କରିଦେଲ। ନମ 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 ନମ
ଏ ନାରାୟଣ ଓମିଷା ବା।
ନମ ନମ।
ଡନ୍, ସେ ସବୁ ଭାଙ୍ଗି ଭୁଙ୍ଗି ଛତ୍ର କରିକି ରଖୁଛି ଘର।
ଏ ବୋଉ,
ଭାଙ୍ଗିଗଲା ନାଇଁ,
ଏମିତି ତ ଭାଙ୍ଗିବ।
ଏ ଭଗବାନ, ଇଏ ବସି ଚଷମା ଥୋଇ ଯାଇ ତା ଭାଙ୍ଗିଦେବା।
ସିଏ ତାର ମୋଡ଼ି ଦଉଛି। ଏଇଟା ଆକ୍ଚୁଆଲି ଲେନ୍ସ କାଟର ବୋଲି ଚଳୁଛି।
ସେ ନର୍ମାଲ ଇଏ ଯାଇଥିଲା ଭାଙ୍ଗି ଯାଆନ୍ତାଣି। ଏଇ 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 ଏଇ, କି ଖୁସି ଲୋ ମା, ସିଏ ତା ସବୁ ଗ୍ୟାଙ୍ଗକୁ ଦେଖିକି।
ମାମା, ଓମି ମାମା ବୁଲିଯିବେ ଓମି ମାମା ଗୁନୁରି ଦିଦି ସହିତ।
ତ ଏବେ ଆମେ ସମସ୍ତେ ବାହାରିଲୁ। ଗୁନୁରି ରେଡ଼ି ହେଉଛି, ଭାଉଜ ତ ରେଡ଼ି, ଜୋତା ପିନ୍ଧା ଚାଲିଛି ତାର। ଆଉ ଓମିଷା ଆସିକି ଏଠି ବହେ ଖେଳି। ମା ମୋର, ସେ ପିଲାଙ୍କୁ ଦେଖିକିରି ତାର ଜମା ପିଲାଙ୍କ ସାଙ୍ଗେ ସଂସ୍ପର୍ଶ ନାହିଁ ନା, ସେ ଦେଖିକି ଦାନ୍ତ ଦେଖାଉଛି କେତେ। ଭାଇ ଆସିଲେଣି ଗାଡ଼ି ବୁଲେଇକି, ଚାଲ ଚାଲନ୍ତୁ ବାହାରିବା। ଆଉ ତ ସାଙ୍ଗମାନେ, ଏବେ ଆମେ ବାହାରିଲୁ ପୁରୀ। ଆଉ ଦେଖିପାରୁଥିବେ ଗୁନୁରି ଆମର ନନଷ୍ଟପ୍ ତାର ଚାଲିଛି ଗପ, ତାକୁ ଦେଖିକିରି ଓମିଷା ବି ଗପୁଛି।
ଆମ ଗୁନୁ କିଏ ଜଣେ ମିଳିଗଲା ଯଦି ବକର ବକର ହଉଥାବ, ସେ
ବକର ବକର ମାନେ ନନଷ୍ଟପ୍ ଦି ଜଣ ଯାକ ବକର ବକର ହଉଛନ୍ତି।
ତା ସାଙ୍ଗରେ ଇଏ ଖାଲି ଚିଙ୍ଗ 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 ହଉଛି।
ପାଳି ଧରୁଛି ସେ ଟିକେ ଟିକେ, ଆଉ ଟିକେ ବଡ ହେଲେ ସେ ଷ୍ଟାର୍ଟ କରିବ।
ଟିକେ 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 ପାଳି ଧରୁଛି। ଆଉ ତ ଏମିତି ଚାଲିଛି। ତ ଆମେ ଏବେ ବାହାରିଲୁ, 4:30 ଟାଇମ୍ ହେଇଛି। ଆଉ ଲାଗୁଛି ପହଞ୍ଚିଯିବୁ ଆମେ ପାଖାପାଖି ସେ 5:30ରୁ 6ଟା ଭିତରେ ପହଞ୍ଚିଯିବୁ। ପହଞ୍ଚିଲା ପରେ ଆମେ ଯାଉଛୁ ଆକ୍ଚୁଆଲି ଗୋଟେ ରିସୋର୍ଟକୁ ଯାଉଛୁ। ତ ସେ ଭାଇଙ୍କର ସେଠି ଟିକେ ଚିହ୍ନା ପରିଚୟ, ତ ସେଠି ସେ ଅଲରେଡ଼ି ଫୋନ୍ କରି କହିଦେଇଛନ୍ତି। ଆମେ ହୋଟେଲରେ ଜିନିଷପତ୍ର ରଖାରଖି କରି ତାପରେ ଟିକେ ବୁଲାବୁଲି ହବ, କ'ଣ ହବ ସବୁ ଆଗକୁ ଆପଣମାନେ ଦେଖିବେ। ତ ମଜା ଲାଗୁଛି ଏଇ ଟାଇମ୍ରେ ଟିକେ ବାହାରିଲୁ, ଟିକେ ଥଣ୍ଡାଳିଆ ଟାଇମ୍, ଶୀତଦିନିଆ ଟାଇମ୍। ତ ଚାଲନ୍ତୁ ଯାଇକିରି ପହଞ୍ଚିବା।
କହୁଥିଲା ମୁଁ ସମୁଦ୍ର କୂଳ ଯିବି, କାଇଁ ଖୋଲିଲୁ କାହିଁକି?
ଓହୋ, କି ସୁନ୍ଦର ଏଇଟା ମରିନ୍ ଡ୍ରାଇଭ୍ଟା ପୁରା ବନେଇଛି ଆଉ ବାଗିଆରେ ଆଉ।
କିନ୍ତୁ ଯେତେ ବିଚ୍ ବୁଲ, ପୁରୀ ବିଚ୍ ତଳେ।
ହଁ ବା, ପୁରା ମସ୍ତ।
ଗୋଲ୍ଡେନ ବିଚ୍ ଆଉ
ଏ ଗୁଡୁଲୁ, ଗୁଡୁଲୁ ଟାଙ୍କ ଟେକି ଦେଇଛି।
ବୁଲୁ ଖାଉଛି।
ହଁ, ମୁଁ ଜାଣିଛି, ମୋ ଝିଅ ଶୋଇଛି, ଶୋଇ କ୍ଷୀର ଟିକେ ପିଉଛି, ମୁଁ ଜାଣିଛି।
ଆଶା।
ଟିକେ ଫୁଲେଇଛି ସେଟା ଟି ଆଇନ୍ତି ସମୁଦ୍ର କୂଳ ବୁଲିବାକୁ। ତ ଏଇଟା ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ମୁଁ ଆସିଲି ଏ ରୁଟ୍ରେ, ଆଉ ଭାଇ କହିଲେ ଏଇ ରୁଟ୍ରେ ଯିବା, ଆଉ କାରଣ ଭୁବନେଶ୍ୱର ଆକ୍ଚୁଆଲି ଏଇ ରୁଟ୍ଟା।
ପୁରା ପୁରା ମସ୍ତ ରୁଟ୍ ଏଇଟା।
ତମେ ବିଚ୍ ଆସିନଥିଲ?
ତ ଚାଲନ୍ତୁ ଯିବା, ସି ଫୁଡ୍ ଫି ଫୁଡ୍ କ'ଣ ଖାଇବା, ସମୁଦ୍ର କୂଳରେ ମଜା କରିବା, ତାପରେ ଯିବା ଆଉ। ହଁ ଗୁନିର, ତମେ ଯିବ? ତମ ଦାନ୍ତ ତ ପୋକ ଖାଇଗଲାଣି, ତମେ କ'ଣ ଖାଇବ?
ଏଣ୍ଟ୍ରାନ୍ସ ବା ଏଇଠି।
ହଁ, ଏଇ ପାଖରେ ଲେଖିଛି କୋଉଠି।
ହଁ, ଏଇଠି।
ବୁଝିଲୁ, ଆମେ ଯାଉଛୁ ହୋଟେଲ ବୁଝିବାକୁ, ତମେ ରହିବନି, ତମେ ରାତି ସାରା ସମୁଦ୍ର କୂଳରେ ରହିବ। ହଁ ରହିବ।
ଏଇ ଫ୍ରଣ୍ଟ ବାଲା ରୁମ୍ ମିଳିଲେ ଟିକେ ମଜା ଲାଗନ୍ତା।
ହଁ, ଏ ରୁମ୍ ଟିକେ ମିଳିଲେ ଏଠି ସାମ୍ନାରେ ସମୁଦ୍ର। ଚାଲ। ତ ସାମାନେ ଏବେ ଯାଇଥିଲୁ, ବଟ୍ ଫ୍ରଣ୍ଟ ଫେସିଂ ରୁମ୍ ଗୋଟେ ହିଁ ଆଭେଲେବୁଲ୍ ଅଛି, ଦୁଇଟା ନାହିଁ। ତ ସେଥିପାଇଁ ଆମେ ଯାଉଛୁ ଆଉ କେଉଁଠି ଦେଖିବୁ, କାରଣ ଦୁଇଟା ଥିଲେ ଦାଡ଼ ଦାଡ଼ ରୁମ୍ ଭଲ ହେଇଥାନ୍ତା। ତ ଚାଲନ୍ତୁ ଦେଖିବା ଆଗରେ କେଉଁଠି ଦେଖିବା ଆଉ। ତ ସେମାନେ ଆମେ ଯେଉଁ ରୁମ୍ ଫାଷ୍ଟ ଦେଖିକି ଯାଇଥିଲୁ ସେଇ ରୁମ୍ରେ ଆସିଲୁ। ସି ଫେସିଂ ତ ମିଳିଲାନି, ବଟ୍ ସାଇଡ଼୍ ସି ଫେସିଂ ମିଳିଲା। ଆଉ ଆସ, କିଏ ଆଉଛି ନା ସାଙ୍ଗରେ ନା ନାହିଁ? ହଁ, ଆସୁଛନ୍ତି ଏଠି। ତ ଚାଲନ୍ତୁ ଯିବା। ଏଇ ହୋଟେଲଟା ବହୁତ ବଢ଼ିଆ ଲାଗିଲା, ଆଉ ଫେସିଂଟା ଦେଖିକି ଦେଖିବା ତମର ସବୁ କ'ଣ ରିଆକ୍ସନ୍ ରହୁଛି।
ନାଇଁ, ଆକ୍ଚୁଆଲି 2 in 1 କରାହେଇଛି। ମାନେ କଣ କହିଲ, ଏକରେ ଆମେ ନେଇଛୁ ବ୍ୟାଗରେ, କିନ୍ତୁ ଫେସ୍ ମିଳୁଛି ଆମକୁ।
ଫେସ୍ ମିଳୁଛି ପୁରା ସିର। ତ ଏବେ ଆମେ ସମସ୍ତେ ରୁମ୍ରେ ଆସିକି ପହଞ୍ଚିଲୁ।
ବଢିଆ।
ସେଇଟା ବାଲକୁନି
କୋଉଟା?
ସାମ୍ନାଟା ଖୋଲୁନ, ସ୍କ୍ରିନ୍ ଆଡ଼ ଖସିବ ଦେଖିକି। ଏଇଟା ଖୋଲୁନ, ଏପଟୁ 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 ଗ୍ଲାସଟା ଖୋଲ।
ପୁରୀରେ ଗୋଟେ ପଶିଗଲେ ହେଲା। ଆରେ ହଁ ତ, ବଢିଆ ତ ହେଇଛି ଏଇଟା।
ଏଠୁ ବଢ଼ିଆ ଲାଗୁନି?
ଗାଡି ବି ପୁରା ପାଖରେ।
ଗାଡ଼ି ତଳେ ଥୁଆ ହେଇଛି, ଏଇଠୁ ଡେଇଁ ପଡ଼ିବା ଆଉ ଗାଡ଼ି। ଗୁନୁର ଗୁନୁର, ଅଇ ଦୁଷ୍ଟ ନାଇଁ। ରେଡ଼ି। ରୁମ୍ଟା ତ ମସ୍ତ ହେଇଛି, ପୁରା ପେଣ୍ଟ ଫେଣ୍ଟ ଲାଗିଛି। ଏଇଟା ଖୋଲିଲେ ବି ମସ୍ତ ପବନ ବି ଆସିବ।
ଆସିକି ଦିପହରେ ରହିଥିଲେ ଭଲ ଲାଗିଥାନ୍ତା।
ସକାଳୁ ଆସିକି ଦ୍ୱିପହର ହେଇଥିଲେ ଭଲ ଲାଗିଥିଲା।
ଏତେ ପଇସା ଦବା ନା।
ଇଏ ବି ଗୋଟେ ଦିନ ପାଇଁ ହିଁ ଆଭେଲେବୁଲ୍ ଅଛି। ହଁ ହଉ, ବସ ଏଇଠି,
ଆଉ ଏଥର ଜାଣିଲେ ପରକୁ ଯେତେବେଳେ ଆସିବା ସେମିତି।
ଏଇଠୁ ଆଗୁଆ ବୁକ୍ କରିକି ଆସିବ। ସାମାନେ ଏବେ ଆମେ ଚେକ୍ ଇନ୍ କରିକି ରୁମ୍ରେ ପଶିଲା ପରେ ମାନେ କ'ଣ କହିବି, ଆମେ ଆସିଛୁ ଏବେ 2 ଦିନ ଖଣ୍ଡେ ଆଡ଼େ ବାହାରେ ରହିବୁ। ଗୁଡ଼ିଆର ସବୁ ଡ୍ରେସ୍ ପତ୍ର ଗୋଟେ ବ୍ୟାଗ୍ରେ ପଶେଇଥିଲା, ଲୁଇ ତାକୁ ଆଣିନାହାନ୍ତି, ଭୁଲି ଯାଇଛନ୍ତି। ତ ଏବେ ଯାଉଛି ଗୁଡ଼ିଆ ପାଇଁ 2ଟା ଡାଇପର ନେଇକି ଆସିବି, ଆଉ ସମୁଦ୍ର କୂଳ ଆଡ଼କୁ ଗଲେ ଯଦି ହେବ ତା ପାଇଁ ଖଣ୍ଡେ 2 ଖଣ୍ଡ ଡ୍ରେସ୍ ନେଇ ଆସିବୁ। ତ ଏମିତିଆ କ'ଣ ପ୍ଲାନ୍ କରିବା ଆଉ କ'ଣ କରିବା, ହଇରାଣ ହେବା କଥା। ଏବେ ଭାଇଙ୍କର ମୋର ଯାଉଛୁ, ଯାଇକି ଡାଇପର ନେଇକି ଆସିବୁ। ତ ଚାଲନ୍ତୁ ଯିବା, ଦେଖିବା ଏଇଠି କୋଉଠି ଯଦି ପାଖରେ ମିଳିଲା ତାହେଲେ ଧରିକି ପଳେଇ ଆସିବା, ନହେଲେ ନାହିଁ କାର୍ ନେଇକି ଯାଇକି ସେପଟେ କୁଆଡ଼େ ଦେଖିବାକୁ ପଡ଼ିବ। ତ ଏଠି ଏବେ ଝାଲମୁଢ଼ି, ଝାଲମୁଢ଼ି ନା ଝାଲ ମଟର? ଇଏ
ଝାଲ ମଟର ଦିଆହବ, ଝାଲ ମୁଢ଼ି ଦିଆହବ, ଯୋଉଟା କହିଲେ ଦିଆହବ।
ହଁ, ଝାଲ ମଟର ଦିଅ।
ଝାଲ ମଟର ଦିଅ,
ये मटर वटर सब डाल दिया। हाँ, मटर डाल दिया।
ଏ ଝାଲ ମଟର ଟିକେ ବନା।
आलू डालना क्या? आलू नहीं।
आलू मत डालिए, थोड़ा थोड़ा सा डाल दीजिए, एकदम हल्का सा।
ପିଲାଦିନେ ଭାଇ ଗାଁକୁ ଆସେନି ଇଏ, ଗାଁକୁ ସେତେବେଳେ ବିକିବାକୁ ଆସନ୍ତିନି ଝାଲ ମଟର।
ଏବେ ଚାଲିଛି ସେ ସଂସ୍ଥାଟା ବନ୍ଦ ହେଇନି।
ଚାଲିଛି, ବନ୍ଦ ହେଇଗଲାଣି,
ହଁ,
ଆମର ଏପଟେ ଓଡ଼ିଶାରେ ଆଉ ଆସୁନାହାନ୍ତି,
ବନ୍ଦ ହେଇଗଲାଣି ଏବେ, ଆଉ ଆସୁନାହାନ୍ତି ଗାଁ ଗାଁ ବୁଲିକି।
ବ୍ରହ୍ମପୁରରୁ ଆସୁଛନ୍ତି।
ବ୍ରହ୍ମପୁର ଚାଲିଛି।
ବ୍ରହ୍ମପୁରରେ ଚାଲିଛି।
ଏବେ ଭାଇଙ୍କର ମୋର ଏଠି ଝାଲମୁଢ଼ି ଖାଉଥିଲୁ, ଆଉ ଆମର ବ୍ରହ୍ମପୁରରୁ ଭାଇନା ବନଉଛନ୍ତି ଝାଲମୁଢ଼ି, ଆଉ ଗୋଟେ ଝାଲ ମଟର ବି ମଗାଉଛୁ। ତ ମାନେ ମୁଢ଼ି ଖାଇକିନା ପିଲାବେଳ କଥା ମନେ ପଡ଼ିଗଲା ସତରେ, ବହୁତ ଦିନ ପରେ ଏମିତି ଝାଲମୁଢ଼ି ଖାଇବାକୁ ମିଳିଲା। ନହେଲେ ଅଲଗା ଜାଗାରେ ଆକ୍ଚୁଆଲି
ନାଇଁ, ଟେଷ୍ଟ ବି ଭଲ, ସେଥିପାଇଁ ଭଲ ଲାଗେ।
ଭଲ ଟେଷ୍ଟ ଭଲ। କ'ଣ କହିଲ ଭାଇ, ଏ ଯେଉଁ ଘରେ ମୁଢ଼ିଟା ବନଉଛନ୍ତି ନା, ବାହାରେ ଯେଉଁଠି ଖାଇବ କିଣା ମୁଢ଼ି ସିପି ଯିବ ସାଙ୍ଗେ ସାଙ୍ଗେ।
ଆମେ କେତେ ସମୟ ହେଲା ସାଙ୍ଗ ଠିଆ ହେବୁ। ଭଲ ଲାଗେ।
ବଢ଼ିଆ ଲାଗିଲା।
ଚାମଚ ଅଛି, ପ୍ଲାଷ୍ଟିକ ଚାମଚ
ଅଛି।
ଦେଇଦିଅ, ଦେଇଦିଅ, ପକେଇ ଖାଇ ଖାଇ ଯିବୁ। ବଢ଼ିଆ ଲାଗିବ ପୁରା, ପୁରା ଦେଶୀ, ପୁରା ମଟର ଫଟର, ପୁରା ଗଜା ବୁଟ ପକେଇ ପୁରା ଭାଇନା ଦଉଛନ୍ତି ପୁରା ଅଲଗା ପ୍ରକାର ବୋଇଲେ ପୁରା ବ୍ରହ୍ମପୁରିଆ ଇଏ ରାଗ ଲାଗୁଛି ଏକା, ଟିକେ ଖଟା ଅଛି।
ଭାଇନା ଦିଟା ନା ମ ଝାଲମୁଢ଼ି।
ସାମାନେ ଏବେ ଆସିଛୁ ଆମେ ସମୁଦ୍ର କୂଳକୁ ବୁଲିବା ପାଇଁ।
ଶୋଇଲା।
ଆଉ ଗୁଡ଼ିଆ ଦେଖନ୍ତୁ ନିଦରେ ଘୁମଉଛି। ଭାଉଜ ଚାଲ ଆମେ ଯିବା।
ଏଠି ବରଯାତ୍ରୀ ଏଠି ଅଛି।
ଆଗରେ ଯାଇକିରି ପୁରା ସବୁ ଇଏ ନୁହଁ, ମାନେ ପୁରା ମେଞ୍ଚେ ମେଞ୍ଚେ।
ଆଗରେ ପୁରା ମେଞ୍ଚେ ଦୋକାନ।
ହଁ, ଇଏ ବି ଚାଲିଲେ ବାଟ ଜଣା ପଡ଼ିବନି
ନା, ଏଠି କିଛି ଜଣା ପଡିବନି ବା।
ନା, ଅଳ୍ପ ବାଟ ନା, ଏଇଟା ପୁରା ଲାଗିଛି ସବୁ ଦୋକାନ।
ବିଚ୍ ରେ ବି ବଢିଆ ଲାଗେନି।
ଭଲ ଲାଗୁଛି ରାତିରେ ଆଜି। ତ ଚାଲନ୍ତୁ ଯିବା, ବୁଲାବୁଲି ଟିକେ କରିବା। ଏଠି କ'ଣ ଗୋଟେ ବାହାଘର ବୋଧେ କାହାର। ତ ଏବେ ଆମେ ଇଲେକ୍ଟ୍ରିକ, ହଁ ସେ ଯୋଉ 2 ଜଣ ଯାଉଛନ୍ତି।
ହଁ, ଆମର ଏପଟେ ବସୁନୁ।
ତ ଏବେ ଆମେ ବସିକିରି ଯାଉଛୁ ଅଟୋରେ, ଆଉ ମସ୍ତ ଲାଗୁଛି ସି ବିଚ୍ ପାଖରେ ପୁରା ବୋବାଲ।
ଆରେ ଏମାନେ କୁଆଡ଼େ ଗଲେ?
ହେଇ ବା ଯାଉଛନ୍ତି। ଓଇ ଆସ।
ଆଉ କଣ ଯିବନି କି? ଆଇଲେ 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 ଭାଇ ଆଣି ଦି ଜଣ।
ଅଟୋରେ କଣ ଆସିଲ?
ଏ
ଆରେ ବହୁତ ବାଟ, ତୋର ଗୋଡ ବିନ୍ଧା ହଉ ଜାଣିପାରୁନୁ ବୋଧେ। ମୁଁ କହିଲି ପଇସା କଲେ ଯାଇ ପଛେ ମୋ ସ୍ତ୍ରୀ ନ ଚାଲୁ।
ସେ ଓହୋ ପ୍ରେମ ଝରି ପଡୁଛି।
ଏ ଝିଅ ପିଲା।
ନା, ମୋ ପାଇଁ ତାଙ୍କର ଆକ୍ଚୁଆଲି ପ୍ରେମ ନାହିଁ।
ଆରେ ପଇସା ଉଠିବାକୁ ଯିବେ ATM।
ନା, ଆଉ ଗୋଟେ ପାଇଁ ପ୍ରେମ ତ କଣ ପାଇଁ ଜାଣିପାରୁଥିବ।
ଏ ଭାଇ, କାହିଁକି ପାଟିଟା କରୁଛୁ କହିଲୁ? ହଁ, ଚାଲ।
ଚାଲ। ଆଉ ମୋ ଘର ମଣିକର ଟିକେ ମୁହଁ ଫୁଲି ଯାଇଛି, ଆମର ଟିକେ ଝଗଡ଼ା ହେଇଯାଇଛି, ଜୋରସୋର ଝଗଡ଼ା, ଆଉ ପ୍ରବଳ ଜୋର ରାଗି ଏମିତି ଭୋକ ହଉଛି ପେଟ ଭିତରେ, ପେଟେ ଭୋକ ହେଲେ କହୁଛି ରାତି ସାରା ଖାଇବିନି।
ଖାଇନି କେତେବେଳୁ ଭାଇ। ଚାଲ ଚାଲ।
ଆରେ ଫୋନ ପେ କରିଦେଇଥିଲି ଏଇନା ତ ATM କୁ ଏଇନା ପଇସା ଉଠେଇବି।
ହଉ ଧନ ଧନ ଧନ, ଯାହା ହେଇଛି ଭୁଲ ହେଇଛି।
ଆରେ ଆମେ ସେଇପଟକୁ ଯିବା। ମଉସା ନେବେ 60 ଟଙ୍କା ଜାଗାରେ 80 ଟଙ୍କା ନେବେ।
ଏ ଭାଇ ଶୁଣ, ମୋ ପାଟିରୁ ଶୁଣ, ମୁଁ କହୁଛି ଯାହା ହେଇଛି ଭୁଲ ହେଇଛି,
ଏ ରୁହ ରୁହ, ସେମିତି ନୁହଁ, ତା ଲାଇଟ୍ ଆସୁନି। ହଁ,
ଯାହା ହେଇଛି ଭୁଲ ହେଇଛି, କ୍ଷମା କରିଦିଅ,
ମୁଁ ଭିଡ଼ିଓ କରୁନି, ଖାଲି ଟର୍ଚ୍ଚ ଲାଇଟ୍ ପକେଇଛି।
କ୍ଷମା କରିଦିଅ ପ୍ରିୟତମା।
ଦେଖେ ତା ବାବା ମାମାକୁ ସରି କହୁଛି।
ମାମା,
ଏ ନାଚୁଥିଲା ଟି, ନାଚୁଥିଲା ନା ଡିଜେରେ।
ବାବା
ମୋ ମାର ସିମଲାକ ନାହିଁ, କାଲି ପାଇଁ ତାର ଡ୍ରେସ
ସେଇଠି ଯିବା ବାଟରେ ଭାଇ, ସେଇପଟେ ଯୋଉ କହୁଥିଲା ସେ ବାଟରେ ନେଇ ଆସା ସିମଲାଟା।
ହଁ, ସେଇ ବାଟରେ ନେଇ ଆସିବା। ହଁ,
ଆଉ ଗୋଟେ ଭାଉଜ ତମ ଦାୟିତ୍ୱ, ଡ୍ରେସ୍ ଗୋଟେ ଖୋଜିଦବ।
ଡ୍ରେସ୍ ଆଗ ଖାଇଦବା, ତାପରେ ଯିବା।
କାଲି ସକାଳେ ସାତପଡ଼ା ଯିବା ନା ଏପଟେ, ତ ତାକୁ ଗୋଟେ ଡ୍ରେସ୍ ଚେଞ୍ଜ କରିକିରି ମୋ ଝିଅ ସାତପଡ଼ା ବୁଲିବ, ତାପରେ ବସ୍ରେ ଆସି ପହଞ୍ଚିବ। ତା ମା ଛାଡ଼ି ଦେଇକି ଯାଇଛି ତା ବ୍ୟାଗ୍ ପତ୍ର, ସେଇଥିପାଇଁ ଆମର ହେଇଛି ଝଗଡ଼ା।
ଭାଇ, ଚିଲିକା ଯିବା।
ସର୍ଟ ଦେ।
ହଁ, ଚାଲ।
ଚାଲ। ତ ଏବେ ଏଠି ଆମେ ବେଲୁନ କିଣୁଛୁ, ଆଉ ମୋ ଝିଅକୁ ଦେଖନ୍ତୁ ବେଲୁନ ଧରିଛି। ଭାଇ ବେଲୁନ କେତେ ଟଙ୍କା?
ଏ 20 20 20, ଏ 10 10 10।
ଭାଇ ତାଠୁ ଆଣି ବେଲୁନ ବିକିଲେ।
कितना देना?
मैं बोलता हूँ।
କଣ ହେଲା,
ଆମେ ଦି ଜଣ
ଛନ୍ଦର ଛନ୍ଦର ହେଇଗଲା। ତ ଏଠି ଦେଖନ୍ତୁ କେତେ ପ୍ରକାର ମାଛ ସବୁ ଅଛି।
ଆଉ ସେଇ ଟୋକାକୁ ଆମେ ତାକୁ ବେଲୁନ କିଣିଲୁ, 5 ଟଙ୍କା କହିଲା ମୁଁ ଦେଇଦେବି ଚେଞ୍ଜ।
ଧନ ଏଇ ମାଛ ଖାଇବୁ? ଏ କି ମାଛ କହିଲୁ?
ବେଲୁନ ଆମେ ଧରି ପକେଇଲେଣୁ, ଆମକୁ ଟୋଟାଲ 300 ଟଙ୍କା ଦେଇଛି।
କହିଲୁ ଏ କି ମାଛ? ଏଠି ଏବେ ଚିଙ୍ଗୁଡ଼ି ପୁରା ମସ୍ତ ଥୁଆ ହେଇଛି। ଆଉ ଏଠି ରୂପଚାନ୍ଦି ମାଛ। ମୁଁ ଆପଣମାନଙ୍କୁ କହୁଛି ଦେଖନ୍ତୁ କେତେଟା ମାଛ ନା ମୁଁ ଜାଣିଛି।
ଆରେ ସେଇ ମାଛଟା ଚିଙ୍ଗୁଡ଼ି ଖାଉନୁ।
ଏଇଟା ହେଉଛି ସମୁଦ୍ର ମାଛ, ଏଇଟା କ'ଣ ଏଇଟା କୁହନ୍ତି ମୋର ମନେ ପଡ଼ୁନି। ଆଉ ଏଇଟା ବି କ'ଣ ଏଇଟା ମୁଁ ଜାଣିନି, କିନ୍ତୁ ଏଇଟା ହେଉଛି ଖଙ୍ଗାର ଛୋଟ ଭର୍ସନ୍, ମାନେ ସେଇ ଖଙ୍ଗା କହିବାକୁ ଗଲେ ଚଳିବ, ଜଗର ବଡ଼ ସାଇଜ ଜଗର ଭଳିଆ, କିନ୍ତୁ ଆଗ ଖଙ୍ଗା ହିଁ କୁହନ୍ତି, ଖଙ୍ଗା ଚାରା। ଆଉ ଏଇଟା ହେଉଛି ବୋଧେ ଟୁନା ମାଛ। ଆଉ ଇଏ ତ ହେଉଛି ବୋରେଇ, ଆଉ ଇଏ ତ ହେଉଛି ରୋହି, ଏଇଟା ହେଉଛି ନାଙ୍ଗୁଡ଼ ମୁଢ଼ି, ଆଉ ଇଏ ତ ହେଉଛି ସେଇ ପଥର ମୁଣ୍ଡି, ଆଉ ଇଏ ହେଉଛି ଗୋଟେ ହେଉଛି ବାଙ୍ଗଡ଼ା, ଆଉ ଏଇଟା କ'ଣ ମୁଁ ଜାଣିନି,
ଏ ମୋ ଝିଅ ପାଇଁ ଗୋଟେ ବେଲୁନ ଆଣ।
ଆଣିଛି ବା, ସେଇ ବା ଧରିଛି ସେ।
ଏଇଟା ବି ସେଇ ପଥର ମୁଣ୍ଡି ଭଳିଆ।
ଏ ଓ ମୋ ଝିଅ ବେଲୁନଟା ଦେଇଦେଲ।
ଶାମୁକା।
ଆଉ ଇଏ ହେଉଛି ଶାମୁକା।
ବେଲୁନଟା
ଏ ଗୁନୁରି ଏଇଠି
ପିଙ୍କ କଲର
ଏ ପିଙ୍କ କଲରଟା ଦେ ରେ, ଏ ନେ ଏଇଟା ରଖ, ପିଙ୍କ କଲରଟା ଦେ।
और 80 रुपया।
और 40 रुपया
ओ अंकल को दिया 80।
वो मुँह उसको मिला के।
ଚୁଙ୍ଗୁଡ଼ି ଏଇଟା ଖାଉନୁ।
ଧନ, ଅକ୍ଟୋପସ୍ ଖାଇବୁ? ହେଁ
ଚେଙ୍ଗୁଡ଼ି।
ହଁ, ବାଉଲା ମୋ ଝିଅର ଗଳି ପଇଲା ଲୋ, ଗୋଟେ ବେଲୁନତି ଆମ ଝିଅର। ଆଉ ଏଇଟା, ଆରେ ଇଏ ଡାହାଲ ମାଛ,
ଡାହାଲ ବାହାଲ ନା ଡାହାଲ ନା
ଭେଟି କୋଉ ଭେଟି?
ଡାହାଲ ହେ ନା, ଭେଟି ନୁହଁ ସିଏ, ଏଟା ଇଏ ମାଛ, ପଥର ମୁଣ୍ଡି ଡାହାଙ୍ଗରା, ଯୋଉ ବୋରେଇ,
ନାଇଁ ନାଇଁ ନାଇଁ,
ବୋରେଇ ବୋରେଇ
ବୋରେଇ।
ବୋରେଇ ନା ଭେଟି।
ଦେଶୀ ଭେଟକି
ଭେଟି ମୁହଁଟା ଅଲଗା ପ୍ରକାର।
ଭେଟିକି ମିଳିବ, ମୁଁ କାଲି ଦେଖିଥିଲି ସେଠି, ସେପଟେ ମିଳିବ। ତମେ ଏଠି ଗୋଟେ ଟିକେ ଚୁଙ୍ଗୁଡ଼ି ଟିକେ ଖାଇବ, ଟିକେ ଚୁଙ୍ଗୁଡ଼ି ଟିକେ ଖାଇଦେବା ନା, ଚୁଙ୍ଗୁଡ଼ି ଟିକେ ଖାଇବୁ?
ହଁ, କଣ ଟିକେ ଖାଅ, ଏଠି ଖାଅ।
ଚୁଙ୍ଗୁଡ଼ି ଛଡ଼େଇକିରି ଇଏ କରିକି। ଭାଇନା, ଚୁଙ୍ଗୁଡ଼ି କେମିତି ଦଉଛ?
ଭାଇ 100 ଟଙ୍କା।
ଶହେ କେତେ ପିସ୍?
କେତେ କେତେ?
10 ପିସ୍ ରହୁଛି, 8 ପିସ୍ ରହୁଛି। ଏଇଟା ପର ପିସ୍ 200 ଟଙ୍କା ଲେଖା ରହୁଛି। ଲବଷ୍ଟର।
ଇଏ କେତେ?
150 ଟଙ୍କା ଲେଖା ପିସ୍।
କଣ ଇଏ କେତେ କି? ମାନେ କୋଉ ମାଛ କି?
ଟାଇଗର ଭେଟକି, ସମୁଦ୍ର ମାଛ।
ସମୁଦ୍ର ମାଛଟା ଏତେ ବାଗ ନୁହଁ।
ହଁ ଯେ, ଏତେ ଟଙ୍କା କଣ କହୁଛୁ?
ତ ଏବେ ଏଠି ଆମେ ଚିଙ୍ଗୁଡ଼ି ଅର୍ଡ଼ର କଲୁ, ଆଉ ଭାଇନା ଏଠି ଚିଙ୍ଗୁଡ଼ି ଛାଣୁଛନ୍ତି। ତ ସେମାନେ ଏବେ ଆସିଗଲା ଆମର ଚିଙ୍ଗୁଡ଼ି, ଆଉ ଖାଇକି କହିଲୁ କେମିତି ଲାଗୁଛି। କ'ଣ ଅଛି ଟେଷ୍ଟ? ଭଲ ଅଛି? ଆଁ, ତ ସେପଟେ ଭାଉଜଣେ ଖାଇବେ, ଏପଟେ ଆମେ ବସି ଖାଇଲାଣୁ। ତ ଚାଲନ୍ତୁ ଆକୁ ଖାଇକିରି ପୁଣି ଯିବା ନେକ୍ସଟ ଡେଷ୍ଟିନେସନ୍, କ'ଣ ଦେଖିବା, ମାଛ ଫାଛ ଖାଇବା। ତ ସେମାନେ ଏବେ ଏଠି ଆସିଗଲା ଆମର ପମ୍ପଲେଟ୍ ମାଛ। ଭାଇ କହିଲେ ପମ୍ପଲେଟ୍ ଗୋଟେ ବି ଖାଇଦେଇକି ଯିବା, କିନ୍ତୁ ଏଠି ପମ୍ପଲେଟ୍ଟାକୁ ପୁରା ଛାଣି ଦେଉଛନ୍ତି, ସେଇଟା ହିଁ ଭଲ ଲାଗିବ। ଟେଷ୍ଟ କରିବା ଆଉ।
बड़ा लॉबस्टर ले ली।
ତ ଏବେ ଏଠି ପୁଣି ସେଠି ମାଛ ଖାଇସାରିକିରି ଆସିଛୁ ଖାଇବା ପାଇଁ, ଦେଖିବା କ'ଣ ଖାଇବା। ଏ ଚାଉମିନ ଫାଉମିନ ଭଲ ନାହିଁ।
ତ ଏଠି ଏବେ ଆମର ଡ୍ରେସ୍ ଦେଖା ଚାଲିଛି। ମୁଁ ଗୋଟେ ମୋ ପାଇଁ କୁର୍ତ୍ତି ନେଇଛି ଆଉ ଗୁଡ଼ିଆ ପାଇଁ ଗୋଟେ ନେଇଛି, ତାର ଫ୍ରକ୍ ଗୋଟେ ନେଇଛି।
ତ ସେମାନେ ଏଠି ଏବେ ଡ୍ରେସ୍ କିଣାକିଣି ଚାଲିଛି। କାହା ପାଇଁ? ଗୁଡ଼ିଆର ବଡ଼ ହବନି, ହେଇଯିବ, ଦଉନ।
ହଁ, ହେଇଯିବ।
ମଝିରେ ଡୋରି ଅଛି ନା, ଖରା ଦିନରେ ବି ପିନ୍ଧିବାକୁ ଟିକେ ଭଲ।
ଧୋଇଲେ ଟିକେ ଛୋଟ ହେଇଯିବ ନା,
ହଁ, ଦଉନ।
ତାପରେ ଧୋଇଦେଲେ କଟନ ଟିକେ ଛୋଟ।
ଏବେ ଡ୍ରେସ୍ କିଣାକିଣି ଚାଲିଛି ମା ଝିଅଙ୍କର। ଗୁଡୁଲୁକୁ ନିଦ ମାଇଲାଣି, ହସୁଛି।
ଏଇଟା ନେବା,
କୋଉଟା? ହଁ, ସେଇଟା ନେ।
ଏଇଟା ଆଉ ସେଇଟା ଆଣିଛି ତା ପାଇଁ। ଭାଇ, ସେଇଟା ଟିକେ ଦେଖେଇଲେ।
ହଉ ଚାଲ ଚାଲ, ଯିଆ ଜଲ୍ଦି, ନିଅ କେକ୍ ଖାଅ ଜଲ୍ଦି।
ଗୁଡୁଲୁ,
ଗୁଦଲୁ ଗୁଦଲୁ
ଏ ଏ ଏ ଏ ଏ ଏ ଗୁଡୁଲୁ, ଏ କ'ଣ ଖେଳ ଚାଲିଛି ରାତିରେ? ଟିକେ ଟେକି ଏ ବୋଉ ପଡ଼ିବ ବା। ଏଇ ଯୋଉ ବାତିଶଟା ଭଳିଆ ହଉଛ, ପଡ଼ିବ।
ଶୁଆଇଦେଲି ମୋ ପେଟରେ।
ଏ ଇଏ କି ଖୁସି ବା? ଏ ବୋଉ, ମନକୁ ବା, ମନକୁ
ନାଇଁ, ବୁଲି ଦେଇଛି ବୋଲି ଖୁସି ଅଛି।
ବୁଲି ଯାଇଛି ବୋଲି
ଗୋଟେ ଆପା କଲ। ଆମ ଧନୁଆ ହେଇଥିଲେ ଏଥରକୁ ଆପା କରିଦେଇ ସାରନ୍ତାଣି।
ହଁ।
ନା
ସେ ଆପା ଶିଖିନି, ମୋ ଝିଅ ଆପା ଶିଖିନି।
ଏ ପଡିଯିବ ଏପଟକୁ।
ଗୁଡୁଲୁ, ତାଇ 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 ତାଇ।
ଗୁଦଲୁ ଗୁଦଲୁ,
ଗୁଦୁଲୁ ଗୁଦୁଲୁ,
ସେଇଟା
ବୋପା କି ଖେଳ
ସେଇଟା
ଏଲୋ ବୋପାଲୋ,
ସେଇଟା
ଆଲୋ ବୋପାଲୋ, କି ନାଚ ବେ। ଆ ଆ ଆ ଆ ଆ, ଖୁସି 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 ଗୁଡୁଲୁ। ହେଲା ଲୋ ଗୁଡୁଲି, କଣ ହେଲା? ହସ ମାରୁଛି ତତେ ଗୁନୁ ଇଏ ଦେଖିକି।
ମୁଁ ଟିକେ ସେ ରେଷ୍ଟୁରାଣ୍ଟ ଯାଇକି ଯାଉଛି,
ଯାଉଛ ଯାଉନ?
ଯାଇକି ଯାଉଛି।
ହଁ।
ସେଇଟା
ବୋଉ, ଏ ବୋଉ, ଏ ବୋଉ, ଏ ବୋଉ, ହେ ବୋଉ, ଆରେ ଇଏ କି ଖେଳ
ଆମେ ମାମା ମାମା ଟିକେ
ହେଇଟା? ବୋଉ, ଏ ବୋଉ, ଗୁଡୁଲୁ ପଡ଼ିବା। ଗୁଡୁଲୁ ହେଇଠି
ପାଗଳ କରୁଛି।
ଏଲୋ ବୋପା, କି ଖେଳ ଇଏ? ଏଲୋ ବୋପା, ଇଏ କି ଖେଳ?
ଏଠି କଣ ବିରିୟାନୀ ଆଗ ମ୍ୟାଡାମ ମାନେ ଖାଇବେ,
ଏଠି ସମସ୍ତେ ମ୍ୟାଡ଼ାମ ମାନେ ଖାଇବେ, ଆମ କୁନି ମ୍ୟାଡ଼ାମ ମାନେ ବି ଖାଇବେ।
ତାପରେ ଆମେ ଖାଇବୁ।
ଆଉ ଗୋଟେ ଅଛି।
ଚିଙ୍ଗୁଡ଼ି କଣ ଖାଉଛ?
କଣ
ବିରିୟାନୀ ଖାଉଛୁ, ଖାଇସାରିଲେ ତଡ଼କା ବାହାର କରିବୁ।
ଆଜି ଗୁଡୁଲୁ,
ମୋ ଗୁଡିଆ ଆଜି ବିରିୟାନୀ ଖାଇଲା।
ଏ ଧନ,
ଗୁଡୁଲୁ ଆଜି ପ୍ରଥମ ଥର ବିରିୟାନୀ ଖାଉଛି।
ପୁଣି ଅଣ୍ଡା ବିରିୟାନୀ।
ବ ଏଠି ବ।
ଆଜି ଶୁକ୍ରବାର ଦି, ଆଜି ଆମେ ଟିକେ ନନଭେଜ ଟିକେ ତାକୁ ଖିଆ ହବ।
ଫଟୋ ଖାଇବ କି ଗାଡି
ଖାଇବିନି ମୁଁ। ଖାଇବୁନି ତ ଦେ।
ଗୋଟେ
ହେ, ସେ କଣ ପଛକୁ ଦେଖୁଛି, ଖାଉଛି।
ଅଣ୍ଡା ଟିକେ।
ଖାଇବୁନି।
କଣ ପାଇଁ?
ସମସ୍ତେ।
ବାବା ଖାଇବେନି, ମୁଁ ଆଉ
ବାପା ଖାଇବେନି।
ହଁ, ଅଳ୍ପ ଦେ, ବେଶୀ ମସଲା ଇଏ ତା ପେଟ ଗୋଟେ ଖରାପ ହବ।
ଖାଇବିନି। ହେ, ଅଣ୍ଡାଟା ଖାଇଦେ।
ଅଣ୍ଡା ତାକୁ ପୁରା ଦେ।
କାହିଁକି ଜମା ଖାଇବୁନି?
ଇଏ ତ ଗିଳି ପକଉଛି ଅଣ୍ଡାକୁ, ତାକୁ କଣ ଦବ?
ମୁଁ କହୁଛି ମୁଁ ତମ ସାଙ୍ଗେ ଖାଇବି।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।